କୋଭିଡ଼ ସମୟରେ ପ୍ଲାଜମା ଦାନ କରିଥିବା ପୋଲିସ କର୍ମଚାରୀମାନଙ୍କୁ ସମ୍ମାନିତ କଲେ ପୋଲିସ ଡିଜି ଶ୍ରୀ ଅଭୟ। ରାଜ୍ୟରେ ଏବେ ସୁଦ୍ଧା 1002 ଜଣ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣଙ୍କୁ ଆଜି ପୋଲିସ ମୁଖ୍ୟାଳୟରେ ସମ୍ମାନିତ କରିଛନ୍ତି ପୋଲିସ ଡିଜି ଅଭୟ।
ଆପଣମାନେ ଜାଣିଛନ୍ତି କି ଆଜି ଆମର ପ୍ଲାଜମା ଡୋନରର ସଂଖ୍ୟା 1000କୁ କ୍ରସ୍ କଲା। 1002 ଲୋକ ଓଡ଼ିଶା ପୋଲିସ ମୋ ସହକର୍ମୀମାନେ ଏବେ ପର୍ଯ୍ୟନ୍ତ ପ୍ଲାଜମା ଡୋନେସନ୍ କରିପାରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି କି ସେମାନେ ଏ ଭଲ କାମରେ ଆଗକୁ ଆସିଲେ।
ପୋଲିସ ମୁଖ୍ୟାଳୟରେ ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। କରୋନା ସମୟରେ ଓଡ଼ିଶା ପୋଲିସର କର୍ମଚାରୀମାନେ ନିଜ ଗୁରୁଦାୟିତ୍ୱରୁ ଦୂରେଇ ଯାଇନଥିଲେ। କାର୍ଯ୍ୟ କରିବା ସମୟରେ ଶତାଧିକ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ 48 ଜଣ ପୋଲିସ କର୍ମଚାରୀ କରୋନାରେ ମୃତ୍ୟୁବରଣ କରିଥିଲେ।
ଅଛି। ଫାଷ୍ଟ ଯେତେବେଳେ ଭୁବନେଶ୍ୱରରେ କୋଭିଡ଼ ଷ୍ଟାର୍ଟ ହେଇଥିଲା, ସେଠି ବି ମୁଁ ଥିଲି। ତାପରେ ସ୍ୱଦେଶୀମାନେ ଆମର ଭଦ୍ରକ ଆସିଲେ, ସେଠି ବି ମୁଁ କୋଭିଡ଼ ଡ୍ୟୁଟି ସେଠିକି ଯାଇଥିଲି। ସେଇଠି ମୋତେ କୋଭିଡ଼ ଆଫେକ୍ଟ ହେଲା, ଯାହାଫଳରେ କି ମୁଁ ଆସିକି କଟକରେ ସେଠୁ କଟକ।
ମୁଁ ଗୀତାଞ୍ଜଳି ଉଲ୍ଲାକା, ଜଗତପୁର ଥାନା। ମାନେ ମୁଁ ଜଗତପୁର ଥାନାରେ ଚାକିରି କରେ ବୋଲି ମୁଁ କୋଭିଡ଼ ଟାଇମ୍ରେ ମୋ ଡ୍ୟୁଟି ପଡ଼ିଥିଲା। ସେଇ ହିସାବରେ ମୁଁ କରୋନାରେ ଆଫେକ୍ଟ ହେଇଥିଲି। ଡିସଚାର୍ଜ ହେଲା ପରେ ମୁଁ ମୋ ଇଚ୍ଛାରେ ମୁଁ ଯାଇ ପ୍ଲାଜମା ଡୋନେସନ୍ କରିଥିଲି। ମୋ ଦ୍ୱାରା ଜଣଙ୍କର ଜୀବନ ବଞ୍ଚୁଛି ମାନେ ମୁଁ
ସେମାନଙ୍କ ମଧ୍ୟରୁ 44 ଜଣଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ରାଶି ପ୍ରଦାନ କରିସାରିଛନ୍ତି। ଅପରପଟେ କରୋନାରୁ ସୁସ୍ଥ ହୋଇଥିବା 2166 ଜଣଙ୍କ ମଧ୍ୟରୁ 1002 ଜଣ ପ୍ଲାଜମାଦାତା କେବଳ ଓଡ଼ିଶା ପୋଲିସର ବୋଲି କହିଛନ୍ତି।
ପ୍ରିୟବ୍ରତ ପାଟରା। କେବେ? 28 ଅଗଷ୍ଟ ରାତି 12ଟାରେ ମୁଁ ଆଡ଼ମିଟ୍ ହେଇଥିଲି ଏସ୍ସିବିରେ। ଦେନ୍ ଦୁଇଟା ପ୍ଲାଜମା ନେଇଛି। ସେପ୍ଟେମ୍ବର 22 ତାରିଖ, ଆଫ୍ଟର 27 ଡେଜ୍ ପରେ ମୁଁ ଡିସଚାର୍ଜ ହେଇଥିଲି ଆଉ ଦୁଇଟା ପ୍ଲାଜମା ନେଇଥିଲି। ଏଇଟା ବି ଶୁଣିକି ଆଜି ଜାଣିଲି କି ଓଡ଼ିଶା ପୋଲିସ 1000 ପ୍ଲାଜମା ଡୋନେଟ୍ କରିଛନ୍ତି ତ।
ଓଡ଼ିଶା ପୋଲିସର ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ସେହିପରି କରୋନାରେ ମୃତ୍ୟୁବରଣ କରିଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ଏହି ଅବସରରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପୋଲିସ ଡିଜି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।